ଓଡ଼ିଶାରେ 10,000 ତଳକୁ ଖସିଛି ଟ୍ରେଣ୍ଡ। ଗତ 24 ଘଣ୍ଟାରେ ରାଜ୍ୟରୁ 9793 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1511, ସୁନ୍ଦରଗଡ଼ରୁ 1018 ଆକ୍ରାନ୍ତ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ ରେଡ୍ ଜୋନ୍ରେ 9 ଜିଲ୍ଲା। ରାଜ୍ୟରେ ପ୍ରଥମ ମାରାତ୍ମକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଛନ୍ତି ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ। 71 ବର୍ଷୀୟ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। କରୋନା ଆକ୍ରାନ୍ତ ହୋଇ ଘରେ ଥିଲେ ସଙ୍ଗରୋଧରେ, ବ୍ୟବହାର କରିଥିଲେ ଅବ୍ୟବହୃତ ଏୟାର କୁଲର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶ ବାହାରର କମ୍ପାନୀଙ୍କଠାରୁ କରୋନା ଟିକା କିଣିବାକୁ କରିବେ ଗ୍ଲୋବାଲ ଟେଣ୍ଡର। କ୍ୟାବିନେଟ୍ ନେଲା ନିଷ୍ପତ୍ତି। ଔଷଧ ଉପକରଣ କ୍ରୟ ଉପରେ ନିୟମ କୋହଳ। ଗଠିତ ହେଲା ବୈଷୟିକ ଓ ମ୍ୟାନେଜରିଆଲ କମିଟି। ବଦଳିଲା ଜଙ୍ଗଲ ବିଭାଗର ନାଁ। ଏଣିକି ଜଙ୍ଗଲ ବିଭାଗ ହେବ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ନର୍ସିଂ ଶିକ୍ଷା ଏବଂ ନିଯୁକ୍ତି ନିୟମାବଳୀରେ ସଂଶୋଧନ। 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର। ଟିକାକରଣ କେନ୍ଦ୍ର ପାଲଟିବ କି ସୁପର ସ୍ପ୍ରେଡର? ବିଭିନ୍ନ ସ୍ଥାନରେ ଭିଡ଼ ଅସମ୍ଭାଳ। ରାତି 2ଟାରୁ ଲାଇନ୍ ଲଗାଉଛନ୍ତି ଲୋକେ। ପ୍ରଶାସନର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଦ୍ୱିତୀୟ ଡୋଜ୍ ନେବାକୁ ଆସି ହଇରାଣ ହେଉଛନ୍ତି ବୟସ୍କ। ସ୍ଲଟ୍ ବୁକ୍ ନ କରି ଟିକା କେନ୍ଦ୍ରରେ ଶହ ଶହ କରୁଛନ୍ତି ଗହଳି। ଏବଂ ନୂଆପଡ଼ା ଖଡ଼ିଆଳ ତୁକୁଲା ଗାଁରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 925 ଗୋଟି ଜିଲେଟିନ୍ ଷ୍ଟିକ୍, 50 କେଜି ବିଶିଷ୍ଟ 29 ବସ୍ତା ଏମୋନିୟମ୍ ନାଇଟ୍ରେଟ୍, 144 ଡିଟୋନେଟର ଜବତ। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଗିରଫ।